ଓଡ଼ିଶା ବିଧାନସଭାରେ ମେଘାଳୟ ବିଧାନସଭାର ପ୍ରତିନିଧି ଦଳ। ମେଘାଳୟ ବିଧାନସଭା ଉପବାଚସ୍ପତି ତିମୋଥି ଡି ସେରା ଓ ତାଙ୍କ ପ୍ରତିନିଧି ମଣ୍ଡଳୀ ଓଡ଼ିଶା ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ଭେଟିଛନ୍ତି। ଓଡ଼ିଶା ବିଧାନସଭା କାର୍ଯ୍ୟକାରିତା ନେଇ ସେ ଆଲୋଚନା କରିଛନ୍ତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଏହି ପ୍ରତିନିଧି ମଣ୍ଡଳୀ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ଏହାର ପର୍ଯ୍ୟଟନ ଭିତ୍ତିଭୂମି ସମ୍ପର୍କରେ ଜ୍ଞାନ ଆହରଣ କରିବେ।
Tourist spots are here and many developments works we have heard. So I just want to see this state, that how the peoples are living in the state and what are the main occupation of the people. And then I just want to observe the main occupation and the mechanism, see, they adopted to earn their livelihood and carry whatever the method or the mechanism seems to be very, very practical in our state also, then we will do it.
ତ ତାଙ୍କର ସମସ୍ତେ ଫାର୍ମର, ଆମର ସମସ୍ତେ ଫାର୍ମର। ସେଠି ତାଙ୍କର ଧାନ ଚାଷ ହେଉଛି ମୂଳ କାର୍ଯ୍ୟକ୍ରମ, ଆମର ମଧ୍ୟ ଧାନ ଚାଷ ହେଉଛି ମୂଳ କାର୍ଯ୍ୟକ୍ରମ। ତେଣୁ ଏଠି କେତେ ଧାନ ଆଦାୟ ହେଉଛି, ତାଙ୍କର କେତେ ଧାନ ଆଦାୟ ହେଉଛି, ଆମର ଏକ୍ସେସ୍ ଧାନକୁ ଆମେ କ'ଣ କରୁଛୁ, ତାଙ୍କ ରାଜ୍ୟରେ କେମିତି ଅଧିକ ଧାନ ଉତ୍ପାଦନ ହେବ ସେ ବିଷୟ ନେଇକି ଆଲୋଚନା କଲେ। ଆଜି ସେ ଯିବେ ବୁଦ୍ଧିଷ୍ଟ ପ୍ଲେସ୍ ଧଉଳି ଦେଖିବା ପାଇଁ, ଓଡ଼ିଶାର ମ୍ୟୁଜିୟମ୍ ଦେଖିବା ପାଇଁ।